ଫାଡ଼ି 50,000 ଲୁଟ୍। ସୁନ୍ଦରଗଡ଼ ବିଜୟା ଟକିଜ ରୋଡ ସ୍ଥିତ ଜୟ ବଜରଙ୍ଗ ମାର୍କେଟିଂ ଏଜେନ୍ସିରୁ ରାତିରେ ଏକ ଦୁର୍ବୃତ୍ତ ପଛପଟ ଦୋକାନର କବାଟ ଭାଙ୍ଗି ଆନୁମାନିକ 50,000 ଟଙ୍କା ଚୋରି କରିଥିବା ନେଇ ଟାଉନ ଥାନାରେ ଦୋକାନ ମାଲିକ ଶାନ୍ତନୁ ପ୍ରଧାନ ଏକ ମାମଲା ରୁଜୁ କରିଛନ୍ତି। ଟାଉନ ପୋଲିସ ଏନେଇ ଅନୁସନ୍ଧାନ ଆରମ୍ଭ କରିଛନ୍ତି। ପୂର୍ବରୁ ଏହି ଦୁର୍ବୃତ୍ତ ଅନେକ ଚୋରି ଘଟଣାରେ ସମ୍ପୃକ୍ତ ଥିବା ନେଇ ସୂଚନା ମିଳିଛି।
9:30 ବେଳେ ଯେତେବେଳେ ଦୋକାନ ଖୋଲିଲି, ଦୋକାନ ଖୋଲିବାକୁ ଆସିଲି, ଦେଖିଲି କବାଟଟା ଖୋଲା ଅଛି। କବାଟଟା ଖୋଲା ଅଛି ହେଲେ ମୁଁ ଭାବିଲି କିଏ ମୋ ଭାଇ ଖୋଲିଥିବ କି। ମୁଁ ଇନକ୍ୱାରି କଲାବେଳକୁ କେହି ଖୋଲିନାହାନ୍ତି। ତାପରେ CCTV ଦେଖିଲା ବେଳକୁ ଗୋଟେ ଲୋକ ଚୋରଟେ ପଶିକିରି ମୋ ସବୁ ପଇସା ପତ୍ର ସବୁ ନେଇକି ରାତି 1ଟା ବେଳେ ପଳେଇଛି। ଆଉ ଏରାଉଣ୍ଡ 50,000 ଟଙ୍କା ହେବ ବୋଲି ମୁଁ ଭାବୁଛି।
କେତେ ଟଙ୍କା ହେବ ବୋଲି ଆପଣ? ଏନେଇ କୌଣସି ମାମଲା?
ଆଉ କୌଣସି ଜିନିଷ କିଛି ନେଇନି, ଖାଲି ପଇସା ମୋ ଡ୍ର ଖୋଲିକିରି ପଇସା ନେଇଛି।
କୌଣସି ମାମଲା ଦର୍ଜ କରୁଛନ୍ତି?
ପୁଅ ଥାନାରେ ତା ଏଗନେଷ୍ଟରେ, ଚୋରି ଏଗନେଷ୍ଟରେ ମୁଁ ଖବର ଦେଇଛି ଆଉ ସେମାନେ ଆସିକି ଇନକ୍ୱାରି କରିକି ଯାଇଛନ୍ତି।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।